ଦୁର୍ଗାପୂଜା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ପାଇଁ ପ୍ରଶାସନ ଏବଂ କମିଟି ବୈଠକ। ଶାନ୍ତି କମିଟି ବୈଠକରେ ସୁରକ୍ଷା, ଟ୍ରାଫିକ୍ ଏବଂ ଭିଡ଼ ପରିଚାଳନା ବିଷୟରେ ଆଲୋଚନା। ରାଉରକେଲା, ଓଡ଼ିଶା। ଆଗାମୀ ଦୁର୍ଗାପୂଜା ମହୋତ୍ସବ 2025 ସମ୍ପର୍କରେ ପ୍ରଶାସନ ବିଭିନ୍ନ ଦୁର୍ଗାପୂଜା କମିଟି, ସମନ୍ୱୟ ମଞ୍ଚ ଏବଂ ସିପିସି ସଦସ୍ୟଙ୍କ ସହିତ ସିଭିକ୍ ସେଣ୍ଟରରେ ଏକ ଶାନ୍ତି କମିଟି ବୈଠକ କରିଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଉତ୍ସବ ସମୟରେ ସୁରକ୍ଷା, ଟ୍ରାଫିକ୍ ପରିଚାଳନା ଏବଂ ଭିଡ଼ ନିୟନ୍ତ୍ରଣ ସୁନିଶ୍ଚିତ କରିବା। ବୈଠକରେ ପ୍ରଶାସନିକ ଅଧିକାରୀମାନେ କହିଥିଲେ ଯେ ଦୁର୍ଗାପୂଜା ଭଳି ଏକ ପ୍ରମୁଖ ପର୍ବରେ ଭକ୍ତଙ୍କ ଭିଡ଼ ବହୁତ ଅଧିକ ହୋଇଥାଏ। ତେଣୁ ପୋଲିସ ଏବଂ ପ୍ରଶାସନିକ ଯନ୍ତ୍ରପାତି ସହିତ ଆୟୋଜନ କମିଟି ମଧ୍ୟରେ ସମନ୍ୱୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଫାସୁତୁରା, ବୈଦ୍ୟୁତିକ ବ୍ୟବସ୍ଥା ଏବଂ ଭିଡ଼ ନିୟନ୍ତ୍ରଣ ପ୍ରତି ବିଶେଷ ଧ୍ୟାନ ଦେବାକୁ ପୂଜା କମିଟିଗୁଡ଼ିକୁ ମଧ୍ୟ ଅନୁରୋଧ କରାଯାଇଥିଲା ଓ ସମାଜ ସଦ୍ଭାବନା ଏବଂ ଶାନ୍ତି ବଜାୟ ରଖିବାରେ ପ୍ରଶାସନକୁ ପୂର୍ଣ୍ଣ ସହଯୋଗର ଆଶ୍ୱାସନା ମଧ୍ୟ ଦେଇଥିଲେ। ପ୍ରଶାସନ ସମସ୍ତ କମିଟିକୁ ଏକ ନିରାପଦ, ଶୃଙ୍ଖଳିତ ଏବଂ ମହାନ ଉତ୍ସବ ସୁନିଶ୍ଚିତ କରିବା ପାଇଁ ଏକାଠି କାମ କରିବାକୁ ନିବେଦନ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନ୍ୟୁଜ୍ ଆଲର୍ଟ।
ଇସ୍ପାତ ମାର୍କେଟ ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳୀ, ଟାଉନସିପ୍ର ସବୁଠୁ ବଡ଼ ରିଟେଲ ମାର୍କେଟ। ଆଉ ପୂଜା ସମୟରେ ବହୁତ ଭିଡ଼ ହୁଏ ଇସ୍ପାତ।
अच्छे से हो, सेफली हो। बट आप सबसे कुछ रिक्वेस्ट रहेगा, जैसे मैंने उस दिन एडीएम ऑफिस में जो मीटिंग सर्टिफिकेट।
ଆଜି ଏଠି ଯେଉଁ ସିପିସି का मीटिंग ଥିଲା, ଶାରଦୀୟ ନବରାତ୍ର जो ଚାଲିଛି, ତାଙ୍କ जो ମାଙ୍କ ପୂଜା ହେବ, ସେ ସମୟରେ କେମିତି ଆରେଞ୍ଜମେଣ୍ଟ କରାଯିବ, ମେଢ଼ ସୁରକ୍ଷା ପାଇଁ ଆମେ ତାଙ୍କ ବ୍ୟାପକ ନିର୍ଦ୍ଦେଶ ଆଜି ଏଠି जो मीटिंग ଥିଲା, ସେଠି प्रशासन और पुलिस की तरफ से एसपी राउरकेला, एडीएम और ସମସ୍ତେ लोग का उपस्थित होकर के और एक जो सीपीसी का प्रेसिडेंट, सेक्रेटरी और मेढ़ा जो पूजा कमेटी का लोग ଥିଲେ, ସମସ୍ତେ ଆସିଥିଲେ, अपने कंसर्न को से रेज କରିଥିଲେ और ତାଙ୍କ ପ୍ରଶାସନ जो बेहतर सॉल्यूशन हो, ସେ ପାଇଁ ତାଙ୍କ ପ୍ରତିଶ୍ରୁତି ଦିଆହେଇଛି। ତା ଛଡ଼ା जो तमाम एसओपी सरकार की तरफ से ଆସିଛି କିମ୍ବା माननीय न्यायपालिका की तरफ से ଆସିଛି कि डीजे का प्रयोग କେମିତି କରାଯିବ, ମେଢ଼ା କେମିତି क्या नाम है ବନିବ, जो सिक्योरिटी, जो पंडाल पूजा का କେମିତି ସୁନିଶ୍ଚିତ କରାଯିବ, ସେ ବିଷୟରେ ଏକ ବ୍ୟାପକ ନିର୍ଦ୍ଦେଶ ଦିଆଯାଇଛି। କେତେ ପର୍ଯ୍ୟନ୍ତର ସେ ପୂଜା का कार्यक्रम ଚାଲିବ, ସେ ବିଷୟରେ ବି ଏକ ପ୍ରପର ଆମେ ଆଲୋଚନା ହେଇସାରିଛି। ଆମେ ଆଶା କରୁଛୁ କି ନିଶ୍ଚୟ ରୂପ ସେ ଲୋକ के ସାହାଯ୍ୟରେ ଆମେ ତାଙ୍କ जो ପୂଜା ଅଛି, ଭଲ ଭାବ ସେ ସମ୍ପନ୍ନ କରାଇ ପାରିବୁ। Thank you.
ପୂଜାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ କଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା?
ଆଜି जो मीटिंग ହେଇଥିଲା, ସେ मीटिंग ଆମର डिस्ट्रिक्ट एडमिनिस्ट्रेशन और पुलिस एडमिनिस्ट्रेशन ତରଫରୁ DIG sir, SP sir, sub collector Panposh और ସବୁ ବାକି ସେମାନେ ଥିଲେ और ଆମର ଯେତିକି ପୂଜା କମିଟିଜ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ और ସେକ୍ରେଟାରୀ ସେମାନେ ବି ଆସିଥିଲେ। କେମିତି ଭାବରେ ଗୋଟେ ସେଫ୍ और ଆଇନ ମୁତାବିକ ଏଥର ପୂଜା କରାଯିବ, ସେ ବିଷୟରେ ଆଲୋଚନା ହେଇଥିଲା और ତାଙ୍କ ତରଫରୁ ବି जो ସଜେସନ୍ସ ଅଛି, ସଜେସନ୍ସ ଆମେ ନେଇଥିଲୁ। जो जो ଜିନିଷ ଏମିତି ସେଫ୍ଟି और ଲଫୁଲି ପୂଜା ହେବା ପାଇଁ ଦରକାର ଅଛି, ସେ ସଜେସନ୍ସକୁ ନିଆଯିବ ଆଣ୍ଡ ନିଶ୍ଚିତ ଭାବରେ we will be ensuring those things. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ସମସ୍ତେ ଆପଣଙ୍କର ଯେଉଁ ପୂଜା ପଣ୍ଡାଲ ଯେଉଁ ଏରିଆ ଅଛି, ସେଥିରେ ସେଫ୍ଟି ପାଇଁ ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ ଆଣ୍ଡ ତା ଛଡ଼ା ସାନିଟେସନ ବିଷୟରେ ବି ଆପଣମାନଙ୍କୁ ଟିକେ ଇଏ ଦେଖିବାକୁ ପଡ଼ିବ। ସବୁ ପୂଜା ପନ୍ଦଲ ଯେଉଁ ଯେମିତି ଟିକେ ମାନେ ଜିରୋ ୱେଷ୍ଟ ଗ୍ରୀନ୍ ଫେଷ୍ଟିଭାଲ ଭଳିଆ ହବ। କ'ଣ ଅଛି, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ବି ଗୋଟେ କ୍ୟାମ୍ପ, ଗୋଟେ ଘୋଷଣା ଅଛି ରିଗାର୍ଡିଂ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍। ସେଥିରେ green festival, clean and green festival ବିଷୟରେ ବି କୁହାହେଇଛି। And as far as Rourkela Municipal Corporation concerned, जो तीन बेस्ट ପୂଜା ପନ୍ଦଲ जो ଅଛି, ଯେଉଁମାନେ ଇଏ ପଲିସିରେ ମାନେ ସେ ଗ୍ରୀନ୍ ଆଣ୍ଡ କ୍ଲିନ୍ ପୂଜା ପନ୍ଦଲ କରିବେ, ସେମାନଙ୍କୁ ଇନସେଣ୍ଟିଭାଇଜ ବି କରାଯିବ। ତ these are the things that were discussed and ମୁଁ ସମସ୍ତଙ୍କୁ ପୂଜା ପାଇଁ ଅଲ୍ ଶୁଭେଚ୍ଛା ଦେବି।
And looking forward କି ସମସ୍ତଙ୍କର ସପୋର୍ଟ ରହିବ for a clean, safe and green Puja.
ବିଭିନ୍ନ ଜାଗାରେ ରାସ୍ତା ବର୍ତ୍ତମାନ ଖରାପ ଅଛି, ପୂଜା ପୂର୍ବରୁ ତାର ମରାମତି ପାଇଁ?
ତ ଆମର ଆରଏମସି ଏରିଆରେ ଯଦି ଯେମିତି ଆପଣମାନେ ଜାଣିଥିବେ, ଆରଏମସି କର୍ପୋରେସନ 40 ୱାର୍ଡସ୍ ଭିତରେ ଟ୍ରିମିଂ, ରୋଡ ରିପେୟାର କାମ ସବୁ ଚାଲୁଛି। ସୋ ସେଇ ଜିନିଷ ହେଉଛି ଯୋଉ ସର୍ଟ ଟର୍ମରେ କରାଯିବ, we are ensuring that ସେ ସର୍ଟ ଟର୍ମ ଯୋଉ କାମ ଅଛି ସେ କରାଯିବ। ଯୋଉଠି ମେଜର ଇସ୍ୟୁଜ ଅଛି, that we will have to take up, because ଏବେ ବର୍ଷା ବି ହେଉଛି, ତ ସେଥିରେ ବି ଟିକେ ଟିକେ ଇଏ ହେଉଛି। So we are ensuring such things are also happening. ଠିକ୍ ଅଛି, thank you.